ଆସିଯାଇଛି ପାର୍ବଣ ଋତୁ। ପାର୍ବଣ ଋତୁର ପ୍ରାରମ୍ଭରେ ପ୍ରଥମେ ପୂଜା ପାଇବେ ଅଗ୍ରଦେବତା ମହାବିନାୟକ। ତେବେ ମହାବିନାୟକ ପୂଜାଙ୍କୁ ନେଇ ଉତ୍ସବ ମୁଖରିତ ହୋଇ ଉଠିଛି ଗାଁ ଠାରୁ ସହର ପର୍ଯ୍ୟନ୍ତ। ଏହି ଅବସରରେ ମୋ ନିକଟରେ ଅଛନ୍ତି ଯୁବ କାରିଗର, ଯିଏକି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି, ସରୋଜ ବାବୁ। ଚାଲନ୍ତୁ, ପ୍ରଥମେ ସରୋଜ ବାବୁଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସରୋଜ ମୁଦଙ୍ଗିଆ।
କ'ଣ ପଢ଼ୁଛନ୍ତି?
ମୁଁ ଏବେ ITI କରୁଛି, ଗଭର୍ଣ୍ଣମେଣ୍ଟ ITI।
ମୂର୍ତ୍ତି କେବେଠାରୁ ନିର୍ମାଣ ଆରମ୍ଭ କଲେଣି?
ମୂର୍ତ୍ତି ଏବେ 25 ଦିନ ହେବ ଆରମ୍ଭ ହେଇକି, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଚ୍ଛା, ମୂର୍ତ୍ତି ଆପଣ ନିର୍ମାଣ କରୁଛନ୍ତି, କ'ଣ ସେଥିପାଇଁ କିଛି ପାରିଶ୍ରମିକ ନେଉଛନ୍ତି, କିଛି ବ୍ୟବସାୟିକ ଦୃଷ୍ଟିକୋଣରୁ କରୁଛନ୍ତି କି?
ନା, ବ୍ୟବସାୟୀ ନାହିଁ। ଏଇଟା କରାଯାଉଛି କହିଲେ ଆମର ନାଁ କମାଇବା ପାଇଁ କରାଯାଉଛି।
ଲୋକଲୋଚନକୁ ଆସିବା ପାଇଁ ମୂର୍ତ୍ତି ନିର୍ମାଣ କରୁଛନ୍ତି।
ଲୋକଲୋଚନକୁ ଆସିବା ପାଇଁ କରାଯାଉଛି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଯେ ଆହୁରି ଆଉ ଟିକେ ଭଲ କରିବା ପାଇଁ, ଆହୁରି ବେଟର୍ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ କହିକି ଲୋକ ଆହୁରି।
ଆଚ୍ଛା, ମୂର୍ତ୍ତିର ଉଚ୍ଚତା କେତେ ଅଛି?
ମୂର୍ତ୍ତିର ଉଚ୍ଚତା 10 ଫୁଟ ହେବ।
ତଳେ ଅଛନ୍ତି ରାଧା, ତାଙ୍କ ମସ୍ତକରେ ଅଛି ଦହି, ଉପରେ ଗଣେଶ, ଦୁଇଟି ମୂଷା। ଆର ଅର୍ଥ କ'ଣ?
ଆର ଅର୍ଥ ହେଉଛି ଆମର କୃଷ୍ଣ ଷ୍ଟାଇଲ୍ କରାଯାଇଛି ଏଇଟା।
କୃଷ୍ଣ ଷ୍ଟାଇଲ୍।
ହଁ।
ଆଚ୍ଛା, କ'ଣ ପଢ଼ୁଛନ୍ତି?
ମୁଁ ଏବେ ITI କରୁଛି।
ଆପଣ ମୂର୍ତ୍ତି ନିର୍ମାଣ କରିବା ପାଇଁ ଆଗ୍ରହ କେବେଠାରୁ ଆସିଲା? କିଏ ଗୁରୁ ଅଛନ୍ତି କି?
ଗୁରୁ ବି ଅଛନ୍ତି।
କିଏ?
ଆମର ଅଛନ୍ତି, ଆମର ଏଇ ଗ୍ରାମରେ ଆଗା ଅଛନ୍ତି, ଆମର ମିତୁ ରାଉଳ କହି।
ଇଏ ଥିଲେ ଯୁବ କାରିଗର ସରୋଜ ମୁନ୍ଦୁଲିଆ, ଯିଏକି ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଅଛନ୍ତି ଗ୍ରାମବାସୀ ଏବଂ ଗ୍ରାମ କମିଟି ମେମ୍ବର, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ସୁଦାମ ନାୟକ। ମୁଁ ଏଠିକାର ବାସିନ୍ଦା ଆଉ ପୂଜା କମିଟିର ମେମ୍ବର ବି।
କ'ଣ କହିବେ?
ଆଉ ଆମର ଯେଉଁ ସରୋଜ ମୁର୍ଦିଙ୍ଗିଆ ଏତେ ସୁନ୍ଦର ଗୋଟେ ଜୀବନ୍ତ ମୂର୍ତ୍ତି ତିଆରି କରିଛନ୍ତି, ଦେଖିବା ପାଇଁ ବହୁତ, ଆପଣ ତ ଦେଖିଥିବେ ନା କେତେ ସୁନ୍ଦର ଦେଖାଯାଉଛି ସେ ମୂର୍ତ୍ତି। ଆଉ ଏମିତି ଏତେ କମ୍ ଏଜ୍ରେ ଏମିତି ବନେଇବା ବି ଟିକେ ଅକ୍ଷମ ଅଟେ। ତେଣୁକରି ବଣରେ ମଲ୍ଲି ଯେଉଁ ପ୍ରକାର ବାସି ଫୁଟେ, ସେମିତି ପ୍ରତ୍ୟେକ ଗ୍ରାମରେ ଏମିତି ଅଛନ୍ତି ଗୋଟେ କର୍ତ୍ତବ୍ୟ। ତେଣୁକରି ଆଉ ସରୋଜ ଯେଉଁ ପ୍ରକାର ମୂର୍ତ୍ତି ବନେଇଛନ୍ତି, ବହୁତ ଦେଖିବା ପାଇଁ ସୁନ୍ଦର, ଆଉ ଏଥିପାଇଁ ଆମେ ଟିକେ ଖୁସି ଅଛୁ।
ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଗ୍ରାମ କମିଟିର ସଦସ୍ୟ। ସେ କହିବା କଥା ଯେ ବଣ ମଲ୍ଲି ଆଉ ମଲ୍ଲିର ଉଦାହରଣ ଦେଉଥିଲେ। ଯେହେତୁ ମଲ୍ଲି ଫୁଟୁଛି, ମଲ୍ଲିକୁ ସମସ୍ତେ ଗ୍ରହଣ କରୁଛନ୍ତି। ବଣ ମଲ୍ଲି ଫୁଟୁଛି କିନ୍ତୁ ବଣରେ ରହିଯାଉଛି। ତେଣୁ ଇଏ ସରୋଜ ହେଉଛନ୍ତି ଗୋଟେ ବଣ ମଲ୍ଲି। ତେଣୁ ଏଇଭଳି ବଣ ମଲ୍ଲିମାନେ ଫୁଟନ୍ତୁ ଏବଂ ଫୁଟି ଲୋକଲୋଚନକୁ ଆସନ୍ତୁ, ଯାହାଦ୍ୱାରା ସେମାନେ ବିକଶିତ ହେବା ସହିତ ଅଞ୍ଚଳ ବିକଶିତ ହେବ ଏବଂ ସାରା ରାଜ୍ୟ ମଧ୍ୟ ବିକଶିତ ହୋଇପାରିବ। ବର୍ତ୍ତମାନ ମୋ ନିକଟରେ ଅଛନ୍ତି ଗ୍ରାମର ୱାର୍ଡ଼ ମେମ୍ବର। ଚାଲନ୍ତୁ ଯିବା, ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା।
ଆଜ୍ଞା, ମୋ ନାଁ ଶ୍ୟାମଘନ ସାହୁ। ଆମ ଗୋଳନ୍ଥରା ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛି, ବୁଝିଲେ ନା? ଆଉ ଆମ ଏ ଗ୍ରାମବାସୀର, ଆମ ଏ ସାହିର 14 ନମ୍ବର ୱାର୍ଡ଼ ସାହିରେ ଗୋଟେ ଗଣେଶ ପୂଜାର ମୂର୍ତ୍ତି ତିଆରି କରାଯାଉଛି। ମୂର୍ତ୍ତିଟା ପ୍ରାୟ 25 ଦିନ ହେଲାଣି ତିଆରି ଚାଲିଛି। ତିଆରି ସରିଗଲାଣି ମଧ୍ୟ ଆମର। ଆଉ ପୂଜାଟା ଆଉ 2 ଦିନ ରହିଲା, ସରିଗଲାଣି। କାରିଗର ସରେଇଦେଲେଣି କାର୍ଯ୍ୟ। ଆଉ ଏଇ କାରିଗର, ଆମର ଯେଉଁ କାରିଗର ଯୁବକ ପିଲା, ସେ ପ୍ରାୟ ଛୋଟ, ତାର ବୟସ ଛୋଟ। ସେ ଏମିତି ଗୋଟେ ମୂର୍ତ୍ତି ତିଆରି କରିବ ବୋଲି ଆମେ ମଧ୍ୟ ଭାବିନଥିଲୁ। ଯେହେତୁ ଜୀବନଠୁ ଅଧିକ ଭଳିଆ ମୂର୍ତ୍ତି ତିଆରି କରିଛନ୍ତି ଆଙ୍କେ। ଆମେ ବହୁତ ଖୁସି ହେଲୁ ଏ ପିଲାଟାକୁ ଦେଖିକିରି। ଏ ମୂର୍ତ୍ତି ମଧ୍ୟ ଦେଖି ଆମେ ଖୁସି ହେଲୁ। ସାହି ପିଲାମାନେ, ସାହି ବାସିନ୍ଦାମାନେ ଦେଖି ମଧ୍ୟ ଖୁସି ହେଲେ। ଆଉ ଗ୍ରାମର ଅନ୍ୟ, ଆମ ଏଇ ଯେଉଁ ଗ୍ରାମ ଛାଡ଼ି ବାହାର ଗ୍ରାମର ମଧ୍ୟ ଲୋକ ଆସୁଛନ୍ତି, ଏମିତି ଆଡ଼ୁ ମୂର୍ତ୍ତି ତିଆରି କରାହେଇଛି ବୋଲିକିରି। ତେଣୁକରି ଆମେ ବହୁତ ଖୁସି ଅଛୁ। ଆଉ ଆମର ଏଇ ଯେଉଁ କାରିଗର ପିଲାଟା ଅଛନ୍ତି, ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସାହା ମିଳିବ ହେଲେ ଆମେ ବହୁତ ଖୁସି ଅଛୁ।
ଇଏ ଥିଲେ ୱାର୍ଡ଼ ମେମ୍ବର, ସେ ଦେଉଥିଲେ ତାଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଉଛି ଯେ ପ୍ରତି ଗାଁ ଗାଁରେ ରହିଛନ୍ତି ଯୁବ ପ୍ରତିଭା।
ଏବଂ ସେମାନଙ୍କୁ ସରକାର ମଧ୍ୟ କିଛି ସାହାଯ୍ୟ ସହାନୁଭୂତି ଦେଖାଇବା ଉଚିତ, ସାହାଯ୍ୟ ଦେବା ସହିତ ସହାନୁଭୂତି ଦେଖାଇବା ଉଚିତ। ତେଣୁ ସରକାର ତାଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କର ମନୋବଳ ବଢ଼ାନ୍ତୁ। ପ୍ରତି ଗାଁ ଗାଁରେ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନଙ୍କର ବିକାଶ ନିମନ୍ତେ ସରକାର ପଦକ୍ଷେପ ନିଅନ୍ତୁ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।